ବର୍ତ୍ତମାନର ବଡ଼ ଖବର, ଅଭିଷେକ ବଚ୍ଚନଙ୍କ ଠାରୁ ଅଲଗା ହେବେ ଐଶ୍ୱର୍ଯ୍ୟା। ପଦାରେ ପଡ଼ିଲା ଅମିତାଭ ବଚ୍ଚନଙ୍କ ବଡ଼ ଘରର ଗୁମର। ଶ୍ୱଶୁର ଅମିତାଭ ବଚ୍ଚନଙ୍କ ସହିତ ପଡୁନି ବୋହୂ ଐଶ୍ୱର୍ଯ୍ୟାଙ୍କର। ହଁ ଦର୍ଶକ ବନ୍ଧୁ, କ'ଣ ହବ ଷ୍ଟାର ଦମ୍ପତିଙ୍କ ଭବିଷ୍ୟତ? ସତରେ କ'ଣ ଅଲଗା ହୋଇଯିବେ ନୀଳ ନୟନା ଆଉ ତାଙ୍କ ସ୍ୱାମୀ? ଏତେ ବର୍ଷର ସମ୍ପର୍କ ଭିତରେ କାହିଁକି ପଡ଼ିଲା ଫାଟ? ହଁ ଆଜ୍ଞା, ଐଶ୍ୱର୍ଯ୍ୟା ଏବଂ ଅଭିଷେକଙ୍କ ମଧ୍ୟରେ ଫାଟ। ଷ୍ଟାର ଦମ୍ପତିଙ୍କ ସମ୍ପର୍କ ବେଶୀ ଦିନ ତିଷ୍ଠିବା ଶଙ୍କା। ବଚ୍ଚନ ପରିବାରର ସହିତ ନୀଳନୟନଙ୍କ ମିଶୁନି ମନ। ଏବେ ସାମ୍ନାକୁ ଆସିଛି ବଚ୍ଚନ ପରିବାରର ଲୁଚା ଛପା କଳି। ବଚ୍ଚନ ପରିବାରରେ ଖାପ ଖାଉନି ଐଶ୍ୱର୍ଯ୍ୟା ବଚ୍ଚନଙ୍କର ବ୍ୟବହାର। ଏବେ ଘର ଭିତର କଳି ଦାଣ୍ଡରେ ପଡ଼ି ହାଟରେ ଗଡ଼ିଲାଣି। ବଲିଉଡର ସଫଳ ଦମ୍ପତି ଭାବେ ଜଣାଶୁଣା ବଚ୍ଚନ ଦମ୍ପତି ଏବେ ଛାଡ଼ପତ୍ର ଆଡ଼କୁ ମୁହାଁଇଥିବା ନେଇ ମଧ୍ୟ ଆଲୋଚନା କରାଯାଉଛି। ଆଉ ଏହାର କାରଣ ହେଉଛି ଐଶ୍ୱର୍ଯ୍ୟାଙ୍କ ଜନ୍ମଦିନ ପାର୍ଟି। ବଲିଉଡ ଆକ୍ଟର୍ସ ଐଶ୍ୱର୍ଯ୍ୟା ରାୟ ବଚ୍ଚନ 1 ନଭେମ୍ବରରେ ତାଙ୍କ 50ତମ ଜନ୍ମଦିନ ପାଳନ କରିଛନ୍ତି। କିନ୍ତୁ ଅଭିନେତ୍ରୀଙ୍କ ଜନ୍ମଦିନରେ ତାଙ୍କ ସ୍ୱାମୀ ଅଭିଷେକ ବଚ୍ଚନଙ୍କୁ ଦେଖିବାକୁ ମିଳିନଥିଲା କିମ୍ବା ବଚ୍ଚନ ପରିବାରର କୌଣସି ସଦସ୍ୟ ଏହି ଉତ୍ସବରେ ଅଂଶଗ୍ରହଣ କରିନଥିଲେ। ଅଭିନେତ୍ରୀ ତାଙ୍କ ଝିଅ ଆରାଧ୍ୟା ବଚ୍ଚନ ଏବଂ ମାଙ୍କ ସହିତ ଜନ୍ମଦିନରେ କେକ୍ କାଟିଥିଲେ। ଏହାର ଭିଡ଼ିଓ ଏବେ ସୋସିଆଲ ମିଡିଆରେ ଭାଇରାଲ ହେଉଛି। ଏହା ଦେଖିବା ପରେ ଏବେ ଆଲୋଚନା ହେଉଛି ଯେ ଅଭିଷେକ ବଚ୍ଚନ ଏବଂ ଐଶ୍ୱର୍ଯ୍ୟା ବଚ୍ଚନଙ୍କ ଭିତରେ ଫାଟ ମଧ୍ୟ ହୋଇଛି। କେବଳ ଅଭିଷେକ ନୁହନ୍ତି, ପୁରା ବଚ୍ଚନ ପରିବାରଙ୍କ ସହିତ ଐଶ୍ୱର୍ଯ୍ୟାଙ୍କର ସମ୍ପର୍କ ଭଲ ନଥିବା କୁହାଯାଉଛି। କାରଣ ଅତୀତରେ ଶାଶୁ ଜୟା ବଚ୍ଚନଙ୍କ ସହିତ ଅଭିନେତ୍ରୀଙ୍କ ଭଲ ପଡୁନଥିବା ଖବର ପ୍ରକାଶ ମଧ୍ୟ ପାଇଥିଲା। ପରେ ନଣନ୍ଦ ଶ୍ୱେତା ବଚ୍ଚନଙ୍କ ସହିତ ମଧ୍ୟ ସୋସିଆଲ ମିଡିଆରେ ଫାଇଟ୍ ଦେଖିବାକୁ ମିଳିଥିଲା। ଏମିତି ବି ବିଗ୍ ବିଙ୍କର ଜନ୍ମଦିନରେ ଐଶ୍ୱର୍ଯ୍ୟାଙ୍କର ଫଟୋ ପୋଷ୍ଟ ନେଇ ମଧ୍ୟ ତିକ୍ତ ସମ୍ପର୍କର ପ୍ରମାଣ ଖୋଜି ବାହାର କରିଥିଲେ ଫ୍ୟାନ୍ସମାନେ। କାରଣ ଶାଶୁ ଜୟା ବଚ୍ଚନଙ୍କ ଫଟୋରୁ କ୍ରପ୍ କରିଥିଲେ ନୀଳନୟନା। ଏପରି ଅନେକ କାର୍ଯ୍ୟକ୍ରମରେ ଯୋଗ ଦେଇଥିବା ବେଳେ ପାଖାପାଖି ରହୁନଥିଲେ ବଚ୍ଚନ ପରିବାର ଏବଂ ବୋହୂ ଐଶ୍ୱର୍ଯ୍ୟା। ଏସବୁ ଆକଳନକୁ ଏକାଠି କରି ଏହାର ଅନ୍ତ ଛାଡ଼ପତ୍ର ବୋଲି ଚର୍ଚ୍ଚା ଜୋର ଧରିଲାଣି। ତେବେ ବର୍ତ୍ତମାନ ଐଶ୍ୱର୍ଯ୍ୟା ରାୟ ତାଙ୍କ 50ତମ ଜନ୍ମଦିନ ପାଳନ କରିଥିବା ବେଳେ ଏହି ଉତ୍ସବରେ ତାଙ୍କ ଝିଅ ଆରାଧ୍ୟା ଏବଂ ଅଭିନେତ୍ରୀଙ୍କ ମା ବୃନ୍ଦା ନଜର ଆସିଥିଲେ। କିନ୍ତୁ ଅଭିନେତ୍ରୀଙ୍କ ସ୍ୱାମୀ ଅଭିଷେକ ଏବଂ ଶାଶୁ ଜୟା ବଚ୍ଚନ ଏବଂ ଶ୍ୱଶୁର ଅମିତାଭ ବଚ୍ଚନ ପାର୍ଟିରେ ଦେଖା ଦେଇନଥିଲେ। ଆହୁରି ମଧ୍ୟ ସୋସିଆଲ ମିଡିଆରେ ଅଭିନେତ୍ରୀଙ୍କୁ ଜନ୍ମଦିନ ଶୁଭକାମନା ମଧ୍ୟ କରିନଥିଲେ ପରିବାର ଲୋକେ। ଏହାକୁ ନେଇ ଦୁଃଖ ପ୍ରକାଶ କରିଛନ୍ତି ଫ୍ୟାନ୍ସମାନେ। ତେବେ ଦେଖିବା ପାଇଁ ବାକି ରହିଲା, ସତରେ କ'ଣ ଅଭିଷେକ ବଚ୍ଚନଙ୍କ ଠାରୁ ଅଲଗା ହେଉଛନ୍ତି ଐଶ୍ୱର୍ଯ୍ୟା ରାୟ ବଚ୍ଚନ, ନା ଏହା ଏକ ଗୁଜବ? Bureau report, news.